ବନ୍ଧୁଗଣ, ନୂତନ ଗୃହ ଆରମ୍ଭ କରିବା ସମୟରେ ଯେତେବେଳେ ଗୃହର ନକ୍ସାଟି ଆମେ ପ୍ରସ୍ତୁତ କରୁଛେ, ବାସ୍ତୁ ସିଦ୍ଧାନ୍ତର ନିୟମକୁ ଅନୁସରଣ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁଗଣ, ବ୍ୟାକଗ୍ରାଉଣ୍ଡରେ ଦିଆଯାଇଥିବା ଚିତ୍ରଟି ଦେଖନ୍ତୁ। ବାସ୍ତୁ ପୁରୁଷ ଐଶାନ୍ୟ କୋଣକୁ ତଳମୁହଁ କରି ଶୋଇଛନ୍ତି। ଯେତେବେଳେ ଗୃହଟି ଆପଣ ଆରମ୍ଭ କରୁଛନ୍ତି, ଐଶାନ୍ୟ କୋଣରେ ଯେଉଁମାନେ ବୋରିଂ କିମ୍ବା କୂପ ନଳକୂପ କରୁଛନ୍ତି, ଏକ୍ଜାକ୍ଟ ଐଶାନ୍ୟ କୋଣରେ କରନ୍ତୁ ନାହିଁ। ଯେହେତୁ ବାସ୍ତୁପୁରୁଷର ମସ୍ତିଷ୍କ ଐଶାନ୍ୟ କୋଣରୁ ଆରମ୍ଭ ହୋଇ ବାସ୍ତୁପୁରୁଷଙ୍କର ବାହୁ ଦୁଇଟି ଯଥାକ୍ରମେ ପୂର୍ବ ଅଗ୍ନିକୋଣ ଏବଂ ଉତ୍ତର ବାୟୁକୋଣକୁ ରହିଛି ଏବଂ ପାଦ ଦୁଇଟି ରହିଛି ନୈଋତ୍ୟ କୋଣକୁ ଏବଂ ଅଣ୍ଟା ଅଂଶଟି ରହିଛି ବ୍ରହ୍ମସ୍ଥାନକୁ। ଦର୍ଶକ ବନ୍ଧୁ, ବ୍ରହ୍ମସ୍ଥାନରେ ସିଡ଼ି କିମ୍ବା ପିଲର କରନ୍ତୁ ନାହିଁ କିମ୍ବା ଟଏଲେଟ୍ କରନ୍ତୁ ନାହିଁ। ସେହିପରି ଭାବରେ ଯଦି ସିଡ଼ି କରିବାକୁ ପଡ଼ିଥାଏ, ଦକ୍ଷିଣ ଦିଗ ଏବଂ ପଶ୍ଚିମ ଦିଗ କିମ୍ବା ନୈଋତ୍ୟ କୋଣଟି ସର୍ବୋତ୍ତମ। ସେହିପରି ଭାବରେ ନୈଋତ୍ୟ କୋଣରେ କେବେ ଟଏଲେଟ୍ କିମ୍ବା ଟଏଲେଟ୍ ଟ୍ୟାଙ୍କ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏପରିକୁ ଦୃଷ୍ଟି ରଖି ଆପଣ କଲେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ ଏବଂ ଗୃହରେ ସୁଖ ଶାନ୍ତି ସବୁବେଳେ ବିରାଜମାନ ହୋଇଥାଏ।